ଆମର ଦାବି ହେଉଛି, ଯଦି ଆମେ ଆଜି ଆସି ନବୀନ ପଟ୍ଟନାୟକଙ୍କୁ ଦେଖା କଲୁ, କିନ୍ତୁ ଆମକୁ ବହୁତ ବିଡ଼ମ୍ବନାର ବିଷୟ, ଆମକୁ ମଧ୍ୟ ପାଖକୁ ଛାଡ଼ିଲେନି। କିନ୍ତୁ ଆଗାମୀ ଦିନରେ ଆମେ ଏଇ ଆପ୍ଲିକେସନଟି ଦେଇଛୁ, ଯଦି ଏହାର କିଛି ବି ସ୍ଥାୟୀ ସମାଧାନ ନ ହୁଏ, ଆମେ 10,000ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳରୁ ଇସ୍ତଫା ଦେଇଦେବୁ। ଦେଖନ୍ତୁ ଆଜ୍ଞା, ଆଜିକୁ ଆମେ ଠିକ୍ 7-8 ଦିନ ତଳେ ଆମେ କିଛି ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲୁ ଆମ ବ୍ଲକର ସଭାପତିଟି ଚେଞ୍ଜ ହେଇଯାଇଛି। କିନ୍ତୁ ଆମେ ଏଇ ବିଷୟରେ ବିଜୁ ଜନତା ଦଳର କର୍ମୀ ହୋଇ ମଧ୍ୟ କୌଣସି ସ୍ତରରେ ଜାଣିନାହୁଁ। କିନ୍ତୁ ଆଜିକୁ ଆମେ ଦୀର୍ଘ 3 ବର୍ଷ ହେଲା ଯିଏ ଆମ ପାଖରେ ସଭାପତି ସବୁବେଳେ ଥିଲେ, ସେ ଆମର ସୁଖ ଦୁଃଖ ସବୁବେଳେ ସବୁକିଛି ବୁଝୁଥିଲେ। କିନ୍ତୁ ଆମେ ବି ପୁନର୍ବାର ତାଙ୍କ ନାମକୁ ଦଳର ଜିଲ୍ଲା ସଭାପତି ବିକ୍ରମ ଆଜ୍ଞାଙ୍କୁ ଓ ପୂର୍ଣ୍ଣ ଆଜ୍ଞାଙ୍କୁ ବି ଦେଇଥିଲୁ, ସମସ୍ତଙ୍କୁ ଜଣେଇଥିଲୁ। କିନ୍ତୁ କିଏ ବି ଏଇ କଥା ଆମର କୌଣସି ଭାବରେ ନ ରଖି ରାତି ଅଧର ଭାବେ ତରବରିଆ ଭାବେ ଯେଉଁ ବ୍ୟକ୍ତିକୁ ରଖିଛନ୍ତି, ସେଇ ବ୍ୟକ୍ତି କେବେ ଆମର ବିଜୁ ଜନତା ଦଳର ନଥିଲେ। ସେ 2024 ଇଲେକ୍ସନରେ, ଗତ ସାଧାରଣ ନିର୍ବାଚନରେ ସେ ବିଜେପି ପାଇଁ କାମ କରିଛନ୍ତି ମଧ୍ୟ ସିଏ। ଓ ତାଙ୍କୁ ଯିଏ ରଖିଛି ମଧ୍ୟ ସଭାପତି, ଯାହା ଇସାରାରେ ଆମର ଏମ୍ପି କ୍ୟାଣ୍ଡିଡେଟ୍ ରଞ୍ଜିତା ସାହୁ, ସିଏ ମଧ୍ୟ ଆମର କୌଣସି ବିଜୁ ଜନତା ଦଳର କୌଣସି ପୁରୁଣା କର୍ମୀ ଓ କୌଣସି ଦଳର ସାଧାରଣ କର୍ମୀମାନଙ୍କୁ କେବେ କୌଣସି ବିଜେଡ଼ିର କାର୍ଯ୍ୟକ୍ରମ ସେ କରନ୍ତି ନାହିଁ। କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ କେବଳ ସିଏ କିଛି କୁଚକ୍ରୀ ଓ ଗୁଣ୍ଡା ଶ୍ରେଣୀର ପ୍ରକୃତି ଲୋକମାନଙ୍କୁ ନେଇ ସେ ନିଜର ପତିଆରା ବିସ୍ତାର କରିଚାଲିଛନ୍ତି। ସିଏ ସବୁ ବିଜେପି ଲୋକଙ୍କୁ ନେଇ ସେଠି ବିଜେଡ଼ି ବୋଲି ବୋଲାଉଛନ୍ତି। ନିଜସ୍ୱ କୌଣସି ବିଜେଡ଼ି ଲୋକଙ୍କୁ ସିଏ ପଚାରୁନାହାନ୍ତି, କୌଣସି ବିଜେଡ଼ି ଲୋକ ମାନଙ୍କୁ ଆସି ବି ଭେଟୁନାହାନ୍ତି। ଆମର ଦାବି ହେଉଛି, ଯଦି ଆମେ ଆଜି ଆସି ନବୀନ ପଟ୍ଟନାୟକଙ୍କୁ ଦେଖା କଲୁ, କିନ୍ତୁ ଆମକୁ ବହୁତ ବିଡ଼ମ୍ବନାର ବିଷୟ, ଆମକୁ ମଧ୍ୟ ପାଖକୁ ଛାଡ଼ିଲେନି। କିନ୍ତୁ ଆଗାମୀ ଦିନରେ ଆମେ ଏଇ ଆପ୍ଲିକେସନଟି ଦେଇଛୁ, ଯଦି ଏହାର କିଛି ବି ସ୍ଥାୟୀ ସମାଧାନ ନ ହୁଏ, ଆମେ 10,000ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳରୁ ଇସ୍ତଫା ଦେଇଦେବୁ।